ବିଜୁ ଜନତା ଦଳର କିଛି ନେତା କିଛି କଂଗ୍ରେସ ଲୋକ କିଣିଲେ ବୋଲେ ବିଜେଡି ବିଜେଡି ଲଢେଇରେ କଂଗ୍ରେସ ଡୁବିଗଲା।
କ'ଣ ରହିବ ସ୍ଥିତି?
ପଦ୍ମପୁରରେ କଂଗ୍ରେସ ନମ୍ବର 1 ରହିବ। ଦେଖନ୍ତୁ, ଧାମନଗର ବିଜୁ ଜନତା ଦଳର କିଛି ନେତା ବବିକି ବିରୋଧ କରି ତାର ଆଧିପତ୍ୟ କମେଇବା ପାଇଁ କିଛି କଂଗ୍ରେସ ଲୋକ କିଣିଲେ, ଏଇଟା ସତ୍ୟ। ଆମ ଭୋଟଟା ପଡ଼ିଲା ସିଆଡ଼େ, ଆଉ କେତେ କୁଆଡ଼େ କେତେ କିଏ ବିଜେପିକି ମାରିଦେଲା ତ କିଏ ଇଣ୍ଡିପେଣ୍ଡେଣ୍ଟକୁ ମାରିଦେଲା, ଏ ଅବସ୍ଥା ହେଲା। ଯଦି ଆମ ଭୋଟଟା ଯଦି ଠିକ୍ ଥାନ୍ତା, 8-10 ହଜାର ଭୋଟ ଯଦି ଆମେ ଯେଉଁ ଭାବୁଥିଲୁ ଆମେ ସେକେଣ୍ଡ ପୋଜିସନକୁ ଆସିବୁ, ଯେଉଁ ଆମ ପ୍ରତି ଯେଉଁ ଲୋକଙ୍କର ଶ୍ରଦ୍ଧା ସ୍ନେହ ଶ୍ରଦ୍ଧା ଥିଲା ତାକୁ ରୋକିଦେଲେ ବୋଲେ ବିଜେଡି ବିଜେଡି ଲଢେଇରେ କଂଗ୍ରେସ ଡୁବିଗଲା। ଏ ହେଉଛି କଥା।
କିଏ ଆଜ୍ଞା ତାକୁ ବିରୋଧ କରୁଥିଲେ?
ଆଁ?
ବବିକୁ କିଏ ବିରୋଧ
ବିରୋଧ କିଏ କରୁଥିଲେ?
ତାଙ୍କ ବିଜେଡିର ନେତା ମାନେ।
ଯୁବ ନା ବରିଷ୍ଠ?
ଆଁ?
ଯୁବ ନା ବରିଷ୍ଠ?
ଯୁବ ବରିଷ୍ଠ ସବୁ ମିଶିକି ଲାଗି ପଡ଼ିଲେ ତା ବିରୁଦ୍ଧରେ ଲାଗିଲେ।
ତା ବିରୋଧରେ।
କଂଗ୍ରେସ ଲୋକକୁ କଂଗ୍ରେସର ଭୋଟ କିଣି ପକେଇଲେ, ଆଣ୍ଟି ବବି ଆମକୁ କିଣା କରିଦେଲେ।
ଫଣ୍ଡିଂ କେବଳ କଂଗ୍ରେସକୁ ହେଲା ନା ସ୍ୱାଧୀନକୁ ହେଲା?
ସ୍ୱାଧୀନକୁ କଲେ ଫଣ୍ଡିଂ, ଆଉ ୟାକୁ ବି କଲେ, ବିଜେଡି ବାଲା କଂଗ୍ରେସର କିଛି ଚୋର ଟସ୍କରକୁ ବି କଲେ ଫଣ୍ଡିଂ କରିକିରି ଆକୁ ଗୋଳମାଳିଆ କରିପକେଇଲେ।
ଏଇଟା କ'ଣ ଯୋଉ ବିଜେଡି ଭାଷାଟା ଆପଣଙ୍କ ମୁହଁରେ କୁହାଯାଉଛି?
ବିଜେଡି ଭାଷା, ମୁଁ ବିଜେଡି ଭାଷା କହୁନି, ମୋ ଭାଷାଟା କହୁଛି ମୁଁ।
ଆପଣ କାହିଁ ଯାଇନଥିଲେ ପ୍ରଚାର କରତେ?
ମୋ ଦେହ ଭଲ ନଥିଲା, ମୁଁ ଯାଇନଥିଲି।
ପଦ୍ମପୁର ଯିବେ ନା?
ଆଁ?
ପଦ୍ମପୁର ଯିବେ?
ହଁ, ମୋ ଦେହ ଭଲ ଥିଲେ ନିଶ୍ଚୟ ଯିବି।
କାହିଁ ଦୂରେଇ କାହିଁ?
ନା, ଦେହ ଖରାପ ହେବାର ଅଛି କି?
ଆଁ?
ଦେହ ଖରାପ ହେବାର ଅଛି କି?
ଆରେ ଦେହ ଖରାପ ଅଛି ତ, ଦେହ ଖରାପ ଥିଲେ କି ଯାଏ କି ନା କଣ?
ପଦ୍ମପୁରରେ କଂଗ୍ରେସର କ'ଣ ରହିବ ସ୍ଥିତି?
ପଦ୍ମପୁରରେ କଂଗ୍ରେସ ନମ୍ବର 1 ରହିବ।
ବିଜୟ ହେବ?
ନିଶ୍ଚିତ ଭାବରେ। ଆରେ ଆମେ 35,000 ଭୋଟ ପାଇଥିଲୁ। ଆମର ଯିଏ ନେତା ସେଠି ଯିଏ ଅଛନ୍ତି ସତ୍ୟଭୂଷଣ ସାହୁ, ପୂର୍ବତନ ଚିଫ୍ ହ୍ୱିପ୍, ସେ 31,000 ଭୋଟ ପାଇଥିଲେ। ତାଙ୍କର ଦବଦବା ରହିଛି।